ପରବର୍ତ୍ତୀ ଖବରକୁ ଆସିବା। ପ୍ରେମ ପାଇଁ ଥାନା ପରିସରରେ ମାକୁ ଠେଲିବା ଘଟଣା। ଝିଅକୁ ଉଚିତ ଦଣ୍ଡ ଦେବା ପାଇଁ ଥାନାରେ ଝିଅଙ୍କ ବିରୋଧରେ ଏତଲା ଦେଲେ ମା। ଗତ 7 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ହୋଇଥିଲା ହାଇଡ୍ରାମା। ଗାଙ୍ଗପୁର ଥାନା ବଡ଼ବରସିଂ ଅଞ୍ଚଳର ଗୌରୀବାଳା ସାହୁଙ୍କ ଝିଅ 4 ବର୍ଷ ପୂର୍ବରୁ ଜଣେ ପୁଅଙ୍କୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ଗୌରୀବାଳାଙ୍କ ଝିଅ ଉକ୍ତ ପୁଅଙ୍କ ସହ ଘରୁ ଚାଲି ଯାଇଥିଲେ। ଗୌରୀବାଳାଙ୍କ ପରିବାର ଲୋକେ ଝିଅକୁ ଆଣିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସଫଳ ହୋଇନଥିଲେ। ଗତ 7 ତାରିଖରେ ପରିବାର ଲୋକେ ଏବଂ ଝିଅ ମଧ୍ୟରେ ସାକ୍ଷାତ ବେଳେ ମାଙ୍କୁ ଠେଲିବା ସହ ଗାଳିଗୁଲଜ କରିଥିଲା ଝିଅ। ଗୌରୀବାଳାଙ୍କ ଲିଖିତ ଅଭିଯୋଗ ପରେ ବୈଦ୍ୟନାଥପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା 7 ତାରିଖ ଦିନ ଘଟିଥିଲା, ବର୍ତ୍ତମାନ ସେ ନେଇକି ପ୍ରଥମେ ଅଭିଯୋଗ କାହିଁକି, କଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯେଭଳି ଭାବେ ବୈଦ୍ୟନାଥପୁର ଥାନାରେ ଗୋଟେ ହାଇ ଡ୍ରାମା ହେଇଥିଲା, ଯାହାକି ଗତ 7 ତାରିଖରେ ଯେଭଳି ଭାବେ ମା ଏକ ଝିଅ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ଝିଅ ଯେଭଳି ଭାବେ ଠେଲି ଦେଇଥିଲେ ଏବଂ ଏହା ସହିତ ଅସଭ୍ୟ ଭାଷାରେ ଗାଳି କରିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ଯିଏ ମା ରହିଛନ୍ତି ସେ ମଧ୍ୟ ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଭାବେ ନିଜ ଝିଅଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସେଇ ମା ଆମ ସହିତ ସିଧାସଳଖ ଭାବେ ଅଛନ୍ତି, ମାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ କ'ଣ କହିବ, କ'ଣ ଏଭଳି ପରିସ୍ଥିତି ଆସିଲା ଯେ ଝିଅ ବିରୁଦ୍ଧରେ ଆପଣ ଏତଲା ଦେଲେ?
ସାର୍, ଏମିତି ଝିଅ ସାର୍, ଯେଉଁ ପ୍ରକାର ପୋଲିସ ଥାନା ଆଗରେ ସାର୍, ସମସ୍ତଙ୍କର ଆଗରେ ସେ ଝିଅ ମୋତେ ଯେଉଁ ପ୍ରକାର ପେଲା ଠେଲା କଲା ସାର୍, କ'ଣ ଆର ରହସ୍ୟ ଅଛି, ଭିତରେ ରହସ୍ୟ ଅଛି ସାର୍, ବୁଝିଲେ ନା? ସେ ଝିଅ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆଜି ଯଦି ସାର୍, ମୁଁ ସେମାନଙ୍କ ନାଁରେ ଏଫଆଇଆର ଦେଇଥିଲି, ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର, ତା ମାମୁଁ ଜିତୁ, ତା ଫ୍ୟାମିଲି ଏଫଆଇଆର ଦେଇଥିଲି, କିନ୍ତୁ ଥାନାବାଲା ସେମାନଙ୍କୁ ଗିରଫ କରିନାହାନ୍ତି। ସେଥିପାଇଁ ଆଜି ସେଇ ଝିଅକୁ ପ୍ରବର୍ତ୍ତେଇଲେ। ମୁଁ ଶୁଣୁଛି ସାର୍, ମୁଁ ଯେତେବେଳେ ଝିଅକୁ କୋଳେଇବାକୁ ଗଲି, ତା ମାମୁଁ ପଛେ ପଛେ ଧାଇଁ ଆସୁଛି। ସେ ଜିତୁ ବୋଲି ସେ ଆଶିଷ କୁମାରର ମାମୁଁ ଆସିଲା, କହିଲା ମୁତୁ ମାରେ ମୁତୁ ମାରେ କହିବାରୁ ଝିଅ ମତେ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଠେଲିଦେଲା ସାର୍। ଠେଲିଦେଲୁକୁ ସାର୍, ମୁଁ ଅଚେତ ହେଇ ପଡ଼ିଗଲି ସାର୍। ଆହୁରି ମତେ ଧମକ ଦଉଛନ୍ତି, ଯଦି ଏ କେସ୍ ନ ଉଠେଇଛୁ ତୋ ପ୍ରମିଳା ମାକୁ, ତୋ ପରିବାରକୁ ବିପଦ ଅଛି, ଆଉ ତୋ ଝିଅକୁ ହେଲେ ମାରିଦେବୁ, ତୋ ପୁଅକୁ ମାରୁ, ତୋ ସ୍ୱାମୀକୁ ମାରୁ, ତୋ ପ୍ରମିଳା ମାର ଜୀବନ ପ୍ରତି ବିପଦ, ତା ଫ୍ୟାମିଲି।
ନିଜ ରକ୍ତର ଝିଅ ବିରୁଦ୍ଧରେ ଏଭଳି ଭାବେ ଥାନାରେ ଏତଲା ଦେବା କେତେ ଦୁଃଖ ଲାଗୁଛି, ତଥାପି ମଧ୍ୟ ଏଭଳି
ଦୁଃଖ ଲାଗୁଛି ସାର୍, ଦୁଃଖ ତ ଲାଗୁଛି ସାର୍। ଯିଏ ଗୋଟେ ମା ହେଇ ଜାଣିଛି ନିଜ ଝିଅ ବିରୁଦ୍ଧରେ କହିବାଟା, ମୁଁ ବାଧ୍ୟ ହଉଛି ସାର୍, ମୁଁ ବାଧ୍ୟ ହଉଛି। ସମାଜକୁ ସଚେତନ କରିବାକୁ ଚାହୁଁଛି ସାର୍। ମୁଁ ବହୁତ ଆଶା ନେଇକି ସାର୍ ବ୍ରହ୍ମପୁରରେ ଛାଡ଼ିଥିଲି ମୋ ଝିଅକୁ, ୟୁସିବିରେ ପଢ଼ିବ ମୋ ପିଲା। ଏମାନଙ୍କର ଗୋଟେ ଇଏରେ ପଡ଼ିକି ଆଜି ନଷ୍ଟ ହେଇଯାଇଛି ସାର୍, ନଷ୍ଟ ହେଇଯାଇଛି। ଆର ଉଚିତ ତଦନ୍ତ କରାଯାଉ ସାର୍। ସାର୍, ସୁଧାର ଗୃହ ଉପରେ ହେଲେ ଉଚିତ ତଦନ୍ତ କରାଯାଉ। ସେ କୋଉ ଅଧିକାରରେ ସେ ସୁଧାର ଗୃହରୁ ମୋ ପିଲାକୁ ନେଲା? ମଉସା ମାଉସୀ କହିଲେ ଛାଡ଼ିଦେବେ ସାର୍। ସରକାର ସୁଧାର ଗୃହ ସେଟା ସରକାର ସଂସ୍ଥା, ସେଇଠୁ କୋଉ ଅଧିକାର ସେମାନେ ନେଲେ? ନେଇକି ଆଜି ଏତିକି ସବୁ ଚକ୍ରାନ୍ତ କରିକି ସାର୍ ମତେ ଧମକ ଆସୁଛି, ସେ କେସ୍ ଉଠା, ନହେଲେ ତୋ ସ୍ୱାମୀକି, ତୋ ପୁଅକୁ, ତୋ ଝିଅକୁ ତତେ ମାରିଦେବୁ, ତୋ ପ୍ରମିଳା ମା ଉପରେ ବିପଦ ଅଛି, ତୋ ପ୍ରମିଳା ମାର ପରିବାର ଉପରେ ବିପଦ ଅଛି। ଧମକ ଦଉଛନ୍ତି ସାର୍ ସେ ପରିବାର ମତେ।
କ'ଣ କହିବେ, ଲିଖିତ ଅଭିଯୋଗ ବିରୁଦ୍ଧରେ ଯୋଉ ଦେଇଛନ୍ତି ଝିଅଙ୍କ ବିରୁଦ୍ଧରେ କ'ଣ ଲେଖିଛନ୍ତି?
ସାର୍, ମୁଁ ଲେଖିବାକୁ ମୁଁ ଜାଣିବାକୁ ଚାହୁଁଛି ଉଚିତ ତଦନ୍ତ କରାଯାଉ ସାର୍। କ'ଣ ଏ ଭିତରେ ଚାଲିଛି ସାର୍, ତାର ଉଚିତ ତଦନ୍ତ କରାଗଲେ ସାର୍ ପ୍ରକୃତ ଦୋଷୀକି ଗିରଫ କରାଯାଉ ସାର୍। ମୁଁ ଜାଣିବାକୁ ଚାହୁଁଛି, ମୋ ଝିଅ ଯିଏ ଥାଉ, ସିଏ ବି ଯଦି ଥିବ ନା ଏଥିରେ, ସିଏ ବି ଗିରଫ ହବ।
ମା ଝିଅ ଭିତରେ ଗୋଟେ ସୁସମ୍ପର୍କ ରହିବା କଥା, କିନ୍ତୁ ଅନ୍ୟ କଥାରେ ଇଏ ପ୍ରଲୋଭିତ ହୋଇ
ଆଜ୍ଞା, ତାକୁ ସବୁ ତାର ମାଇଣ୍ଡଟାକୁ ପୁରା ମାଇଣ୍ଡ ୱାଶ କରିଦେଇଛନ୍ତି ସାର୍। ସିଏ ସେମାନଙ୍କ ସେ ଆୟତରେ ନାହିଁ, ସିଏ ସେମାନଙ୍କ ଆୟତରେ ଅଛି, ସେ ସେମାନଙ୍କ ଆୟତରେ ଅଛି। ସେମାନଙ୍କୁ ଉଚିତ ଆର ଯେ ତଦନ୍ତ ହବ ସାର୍, ଏ ଭିତରେ କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି, ସମସ୍ତେ ଆସିବେ ବାହାରକୁ,
କୈଳାସ, ଆପଣଙ୍କ ଥ୍ରୁରେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଟିକେ ପଚାରି ବୁଝନ୍ତୁ କି 7 ତାରିଖରେ ଏଇ ଘଟଣା ଘଟିଥିଲା, ଯାହାକି ବୈଦ୍ୟନାଥପୁର ଥାନା ପରିସରରେ ଘଟିଥିଲା। ଆମେ ମାନେ ଦେଖିଥିଲେ ସେ ଭିଡିଓ ଫୁଟେଜକୁ। 7 ତାରିଖରୁ ଆଜି ଆସି ହେଲାଣି 14 ତାରିଖ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ କାହିଁ କରିନଥିଲେ ଗୌରୀବାଳା?
ନିହାତି ଭାବେ ଯଦି କହିବା ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। କହିବା କ'ଣ କହିବେ, ଯେଭଳି ଭାବେ ଗତ 7 ତାରିଖ ଯେଭଳି ଭାବେ ଘଟଣା ଘଟିଲା, ଆଜି 14 ତାରିଖ ହେଲାଣି, ଆଉ ଆଜି ବର୍ତ୍ତମାନ ଏସ୍ପି ଅଫିସ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି? ପୂର୍ବରୁ କ'ଣ ପାଇଁ ଦେଇନଥିଲେ ଅଭିଯୋଗ?
ସାର୍, ମୋର ଦେହ ଖରାପ ହେଇଗଲା। ମୋତେ ଯେତେବେଳେ ଠେଲିଦେଲା ନା ସାର୍, ମୋର ମୁଣ୍ଡକୁ ଶକ୍ତ ଆଘାତ ଲାଗି ସାର୍। ମୋର ଚେଷ୍ଟ ପେନ୍ ହେଉଛି ସାର୍, ମୋର ଏଇ ସାଇଡ଼ଟା ପୁରା ପେନ୍ ହେଉଛି ସାର୍। ମୁଁ ମେଡ଼ିସିନ ଖାଉଛି, ଆମର ନିକଟସ୍ଥ ଗୋବରା ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ଦେଖେଇ ସାର୍ ମେଡ଼ିସିନ ଖାଉଛି। ଆଜି ମୋତେ ବିଏନପୁର ଡାକିଛନ୍ତି ବି, ଆସନ୍ତୁ ମେଡ଼ିକାଲ ଚେକଅପ୍ ଦେଖେଇ ସାର୍। ସାର୍, ସେ ଦୋଷୀକି ଗିରଫ କରାଯାଉ ସାର୍। ଯେଉଁମାନେ ଏ କାଣ୍ଡ କରିଛନ୍ତି ସାର୍, ଏ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେ ଆପଣ ହେଉଛନ୍ତି ସାର୍ ଏ ଯୁଗର କଳ୍କୀରାମ ଆପଣ।
ନିହାତି ଭାବେ ଆଜ୍ଞା, କ'ଣ କହିବେ ଆପଣ ବାପା ହିସାବରେ, କେତେ ଦୁଃଖ ଲାଗୁଛି ଗୋଟେ ଝିଅ ବିରୁଦ୍ଧରେ ଯିବା ଏବଂ ଏହା ସହିତ ଝିଅକୁ ଠିକ୍ ବାଟରେ ଆଣିବା ପାଇଁ ଏମଏଲଏ ଉଦ୍ୟମ ମଧ୍ୟ ଚଳାଇଛନ୍ତି, କେତେ ଆଶା ରଖିଛନ୍ତି ସଫଳ ହେବେ?
ହଁ, ନିଶ୍ଚିତ ସଫଳ, ନିଶ୍ଚିତ ସଫଳ ହବୁ। କାହିଁକି ନା ଆମେ ଆମର ଝିଅର ସେମିତି ବୋଲିକିରି ଆମେ କିଛି ନେଚର ଜାଣିନୁ। ଆଜି ଏଇ ଯେଉଁ ଆଶିଷ କୁମାର ଯେଉଁ ପୁଅ, ତାର ବାପା ଯେଉଁ ରବିନାରାୟଣ ଦ୍ୱାରା ଯେଉଁ ଗୋଟେ ଟ୍ୟାକ୍ସି ଡ୍ରାଇଭର, ତା ମା ସଂଯୁକ୍ତା ପରିଛା ଆଉ ତାର ମାମୁଁ ଗୋଟେ ଜିତୁ, ଏମାନେ ମିଶିକିରି ଗୋଟେ ଚକ୍ରାନ୍ତ କରିକିରି ଆମର ଝିଅର ସେ ମୁଣ୍ଡକୁ ଗୋଟେ ଅଲଗା ରାସ୍ତାରେ ନେଇକିରି ସେମାନେ ଆମ ବିରୋଧରେ ରଚେଇକିରି, ଆମ ବିରୋଧରେ ଠିଆ କରେଇକିରି, ଇଭେନ୍ କି ସେ ମାଆକୁ ବାଡ଼େଇବା ପାଇଁ ମଧ୍ୟ ସେ ପଶ୍ଚାତାପ ହେଲାନି। ଏଇଟା ବହୁତ ଦୁଃଖର ବିଷୟ।
ବହୁତ ଦୁଃଖର ବିଷୟ। ପ୍ରମିଳା ତ୍ରିପାଠୀ ଅଛନ୍ତି ସମାଜସେବୀ, କ'ଣ କହିବେ ମା, ଯେଭଳି ଭାବେ ଦୁର୍ଘଟଣା ଘଟିଲା, ଆପଣ ମଧ୍ୟ ଘଟଣାସ୍ଥଳରେ ଥିବେ, କେତେ ବାଧା ଲାଗୁଛି ଗୋଟେ ଝିଅ ଜନ୍ମ କଲେ ଝିଅ ଯଦି ଏଭଳି?
ଦୁଃଖଦ ଆଜ୍ଞା। ଝିଅ ଜନ୍ମ କରେ ମାନେ ଏନ୍ତୁଡ଼ି ଶାଳୁ ମାରିଦେବାଟା ଭଲ। ସଚେତନର ବାର୍ତ୍ତା ଆଜ୍ଞା। ଝିଅକୁ ଆଜି ଯଦି ଗୋଟେ ପାଠ ପଢ଼ିଲା ମଣିଷ କଲା, ଆଜି ମାନେ ଝିଅର ମାର ଆଖିରୁ ଲୁହ ପୋଛିବା କଥା। ଆଜି ଯେଉଁ ବିଚ୍ ରୋଡ଼ରେ ଥାନା ସାମ୍ନାରେ ଯେଉଁ ନିର୍ଦ୍ଦମ ମାଡ଼ ହେଉଛି, ଏଇଟା ଗୋଟେ ଲଜ୍ଜାଜନକ କଥା। ମୋତେ ହେଲେ ମଧ୍ୟ ତାର ସେ ଯେଉଁ ଟୋକାକୁ ଧରି, ଗ୍ୟାଙ୍ଗକୁ ଧରିକିରି ଆମ ଘରକୁ ଆସିଥିଲେ। ଆମ ଘରକୁ ଆସିକିରି ହେଲେ ମଧ୍ୟ ମୋତେ ମର୍ଡ଼ର କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ମୁଁ ଡରିବାର ନାହିଁ। କିନ୍ତୁ ତାଙ୍କର ସାଥ ଅଛି, ସାଥ ରହିବି। ଏସ୍ପି ପାଖକୁ ଯାଇଛି, ଲକ୍ଷ୍ମୀ ମଣ୍ଡଳର କେସ୍ ଦେଇଥିଲି ଗୋଳନ୍ଥରା ଥାନାରେ, ତାଙ୍କ ମାଆକୁ ମାଡ଼ ହେଇଛି। ଆମର ଏଇ ଝିଅ ଏମାନେ ହେଲେ ମଧ୍ୟ ପ୍ରେସିଡେଣ୍ଟ ଥିଲେ, ଯାଇଥିଲେ ଥାନାରେ ଏତଲା ଦେଇ ମୋ ପାଖକୁ ଯାଇଥିଲେ ପଞ୍ଚମା।
ସୁଫଳ ମିଳିନି ନା କ'ଣ? 7 ତାରିଖ ଦିନ ଘଟଣା ହେଲାଣି, ଆଜି 14 ତାରିଖ ଦିନ, 7 ଦିନ ହେଲାଣି, ତଥାପି ମଧ୍ୟ ଆପଣ ଏବେ ଆସିଲେ, କ'ଣ ଆଶା ରଖୁଛନ୍ତି?
ଏଫଆଇଆର ଦିଆ ହେଇଥିଲା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆଜି ସକାଳୁ ଆଜି ଆମର ମୁଁ ତାଙ୍କୁ ଏସ୍ପିଙ୍କ ପାଖକୁ ଯିବ ବୋଲି ଡାକି ସବୁଆଡ଼େ ଛାଡ଼ିଥିବାରୁ ଆଜି ବିଏନପୁର ଡାକରା ହେଇଛି ମେଡ଼ିକାଲ କରିବା ପାଇଁ। ଏଫଆଇଆର ହେବ, ଏଫଆଇଆର ହେଇସାରିକି ସେମାନଙ୍କୁ ଗିରଫ କରିବା ନିହାତି ଦରକାର।
ମା, କ'ଣ କହିବେ, ଯେଭଳି ଭାବେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ପୂର୍ବ ଥାନା ଦ୍ୱାରସ୍ଥ ହେଇଥିଲେ, ଅଭିଯୋଗ କରିଥିଲେ, ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ଯେଭଳି ଭାବେ ପୁଲିସ ଯାହାକି ପୁଅ ପିଲା ନାଁରେ।
ନାଇଁ ଭାଇ, ନାଇଁ ଭାଇ, ଯଦି ପୋଲିସ ପଦକ୍ଷେପ ନେଇଥାନ୍ତେ, ମୁଁ ସେମାନଙ୍କ ବିରୋଧରେ ଏଫଆଇଆର ଦେଇଥିଲି, ସେମାନଙ୍କୁ ଯଦି ଗିରଫ କରିଥାନ୍ତେ ନା, 7 ତାରିଖ ଦିନ ସେଇ ଘଟଣା ଘଟିନଥାନ୍ତା। ପୋଲିସ ଯଦି ଗିରଫ କରିଥାନ୍ତେ ରବିନାରାୟଣ ଦୁରା, ସଂଯୁକ୍ତା ପରିଛା, ଜିତୁ ଆଉ ଆସାମୀ, ମୁଖ୍ୟ ଆସାମୀ ହେଉଛି ଆଶିଷ କୁମାର, ସେମାନଙ୍କୁ।
ପାଠ ପଢିବା ସମୟରେ କେବେ ଏଇ ଦେଖା ହେଲା ଆପଣ ଏ ନେଇ ଜାଣି?
ନାଇଁ ସାର୍, ମୁଁ କିଛି ଜାଣିନି ଭାଇ। ମୁଁ ଯଦି ଜାଣିଥାନ୍ତି ନା, ମୁଁ ତା ଉପରେ କିଛି କରିଥାନ୍ତି। ମୁଁ କିଛି ଜାଣିନି। ସେମାନେ ବହୁତ ଇଏ ନେଇକିରି ମତେ ମୋ ଝିଅର ଜୀବନ ବର୍ବାଦ କରିଦେଇଛନ୍ତି ସାର୍। ମୁଁ ବି ଛାଡ଼ିବିନି। ମୋ ଝିଅ ତ ଗଲାଣି, ମୁଁ ଜାଣିଛି। ମୁଁ ମାତ୍ର ସେ ପରିବାରକୁ ହେଲେ ଛାଡ଼ିବିନି।
ଝିଅ କ'ଣ ପାଇଁ ଆପଣଙ୍କ ପାଖକୁ ଆସୁନି? କିଏ ତାକୁ କ'ଣ
ସେ ପରିବାର ଲୋକ ତାକୁ, ହଁ, ସେ ପୁଅର ପରିବାର ଲୋକ ସଂଯୁକ୍ତା ପରିଛା, ରବିନାରାୟଣ ଦ୍ୱାରା, ଆଶିଷ କୁମାର, ଜିତୁ, ତା ମାଇଁ, ତା ମଉସା ମାଉସୀ ଭୁବନେଶ୍ୱର ଅଛନ୍ତି, ସମସ୍ତେ ମିଶିକି ସେ ଝିଅକୁ ଗୋଟେ କ'ଣ କରିଛନ୍ତି ସାର୍। ସେ ଝିଅକୁ ଆପଣ ଦେଖିଲେ ଜାଣିପାରିବେ। ମୋ ଝିଅ ସେମିତି ନୁହଁ, ମୋ ଝିଅ ବହୁତ ଭଲ। ଆପଣ ମୋ ଗାଁକୁ ଯାଇକି ପଚାରି ପାରିବେ। ଆପଣ ଆସନ୍ତୁ।
ପାଠ ପଢା ଶିକ୍ଷିତ ଝିଅ ଯଦି ଏଭଳି କାମ କରିବ ସର୍ବସାଧାରଣ ସ୍ଥାନରେ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ସାର୍, କିନ୍ତୁ ଦୁଃଖ ଲାଗୁଛି, କିନ୍ତୁ ସେ ଝିଅ ତା ଇଏରେ ନୁହନ୍ତି ସାର୍। ସେ ଝିଅକୁ ନା କିଛି ନା କିଛି ହେଇଛି। ଆପଣ ମିଡ଼ିଆ ଭାଇମାନେ ଯଦି ଏହାର ତଦନ୍ତ କରିବେ, ଆପଣ ହଉଛନ୍ତି କଳ୍କୀରାମ, ଆପଣ ଯଦି ତଦନ୍ତ କରିବେ ନିଶ୍ଚୟ ଏହାର ସତ୍ୟତା ପଦାକୁ ଆସିବ। ଆଉ ସୁଧାର ଗୃହରେ ହେଲେ ଅଛି, ସୁଧାର ଗୃହର ଆର ହାତ ଅଛି। ସୁଧାର ଗୃହରେ ହେଲେ ଯୋଉ କର୍ମକର୍ତ୍ତା ମାନେ, ଯୋଉ ହାଉସ ମଦର ମାନେ, ସେମାନଙ୍କର ମଧ୍ୟ କିଛି ଅଛି। ସେମାନଙ୍କ ଦ୍ୱାରା ହିଁ ଏସବୁ ଘଟୁଛି ସାର୍। ମୁଁ ରଖିଥିଲି ସୁଧାର ଗୃହରେ, ଗଭର୍ଣ୍ଣମେଣ୍ଟର ସୁରକ୍ଷାରେ ରଖିଥିଲି। ସେ ସୁରକ୍ଷା ଭିତରୁ ସେ ଝିଅକୁ କେମିତି ନେଇ ଆସିଲେ ସାର୍? ମଉସା ମାଉସୀ କହିକି। ମଉସା ଯିଏ ରଖିଥିଲା ତାର କିଛି ଦାୟିତ୍ୱ ନାହିଁ। ଆଜି ଯଦି ମୋ ଝିଅର କିଛି ଅସୁବିଧା ହେଲା, ଦାୟୀ କିଏ ରହିବ? ସରକାର ନିଜେ ଦାୟୀ ରହିବେ ନା?
ଆପଣ ଝିଅ ସହିତ ଯେତେବେଳେ ପୁଅର ସମ୍ପର୍କ ଗଢ଼ିଲା, ସେ ଅନୁସାରେ ଝିଅ ଆପଣ କହିଥିଲା କି ଏମିତି?
ନା, କିଛି କହିନି ମତେ, ମୁଁ କିଛି ଜାଣିନି ଏକା। 21/1/2021 ତାରିଖ ଦିନ ମୁଁ ବ୍ରହ୍ମପୁର ମୋ ସ୍ୱାମୀର ମୋର ଆସିଥିଲି। ମୋ ପୁଅ ଆଇଆଇଟି ରୂପାଣ ଚଣ୍ଡିଗଡ଼ ଆଇଆଇଟିରେ ମୋ ପୁଅ ପାଠ ପଢୁଥିଲା, ଝିଅ ଏଇଠି ପଢୁଥିଲା। କରୋନା ସମୟରେ ଝିଅ ଯାଇଥିଲା ଗାଁକୁ, ଝିଅ ଘରେ ଥିଲା, ମୁଁ ପଳେଇ ଆସିଥିଲି। ଗଲାବେଳୁ ଚିଠି ଲେଖିକି ଯାଇଥିଲା, ମାମା ତମେ କିଛି ବ୍ୟସ୍ତ ହୁଅନା, ମୁଁ ଯାଇଛି। କିନ୍ତୁ।
ସାର୍, ମୁଁ ଯେତେବେଳେ ଫୋନ୍ ଲଗେଇଲି, ଫୋନ୍ ସୁଇଚ୍ ଅଫ୍। 10ଟା 45 କି 55 ହେବ, କିଏ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଏଇଟା ଗୋଟେ ପାଟି କରିକି ମତେ କହିଲେ, ତୋ ଝିଅ କିଏ? ନାଇଁ ନାଇଁ, ସରି ସାର୍, କହିଲେ ନା ହ୍ୟାଲୋ ହ୍ୟାଲୋ। ମୁଁ କହିଲି ମାମା, ତୋ ବାପାଙ୍କୁ କ'ଣ ହେଇଗଲାଣି ରେ ମାମା କହିଲୁ, ଫୋନ୍ କାଟିଦେଲେ ସାର୍, ସେତିକି ଏକା। ତାପରେ ବାସି ଦିନ ଆଉଥରେ ପୁଣି ଆମ ସମସ୍ତେ ଫୋନ୍ କଲେ ସାର୍। ଫୋନ୍ କରିବାରୁ ସାର୍ ଜଣା ପଡ଼ିଲା। ମୁଁ ଗାଙ୍ଗପୁର ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଲି ସେ ରାତିରେ ଏକା ସାର୍। ଗାଙ୍ଗପୁର ଥାନାର ଆଇଆଇସି ଆମକୁ ସହଯୋଗ କଲେ ସାର୍। ଝିଅକୁ ଧରିଲୁ। ଏ ତା ମାମୁଁ ଶ୍ୱଶୁର, ତାର ମାମୁଁ ଯିଏ ଅଛି, ସେ ପୁଅର ମାମୁଁ ଜିତୁ, ତାର ଘର ପାଖରୁ ଆମେ ଧରିଲୁ ଝିଅକୁ।
ଯେତେବେଳେ ଝିଅକୁ ପୁଅ ପିଲାର ନେଇଗଲେ, ଆପଣଙ୍କୁ ଦେଖିବାକୁ ଦେଉନଥିଲେ, ସେତେବେଳେ କ'ଣ ଅଭିଯୋଗ ଆଣିଥିଲେ? ଟଙ୍କା ପଇସା କ'ଣ ମାଗୁଥିଲେ ବୋଲି ଅଭିଯୋଗ?
ହଁ ସାର୍, ମୁଁ ଆସିଥିଲି। ମୋତେ ଏବେ 3/10/2021 ତାରିଖ ଦିନ ତା ମା ସଂଯୁକ୍ତା ପରିଛା, ତା ବାପା ରବିନାରାୟଣ ଦ୍ୱାରା, ସେ ପୁଅ ଆଶିଷ କୁମାର, ତା ମାମୁଁ, ଆଉ 4-5 ଜଣ ସାର୍, ମୁଁ ସେମାନଙ୍କୁ ଚିହ୍ନିନି, ମୋ ଘରକୁ ଯାଇଥିଲେ। କହିଲେ ଆସେ, ତୋ ଝିଅକୁ ଦେଖା କରିବୁ କହିବାରୁ ମୁଁ ଆସିଲି ସାର୍। ମୁଁ ଖୁସି ହେଇକି 6 ତାରିଖ ଦିନ ଆସିଲି। ଆସିକି ତା ଘରକୁ ଗଲି ସାର୍। ଘରକୁ ଯିବାରୁ ସାର୍ ମୋତେ ଅଭଦ୍ର ଭାଷାରେ ସାର୍ ସେ ପୁଅ, ମା, ବାପା ଆଉ ସେ ମାମୁଁ ସବୁ କହିଲେ ସାର୍, ମୋତେ ନାତ ମାରିଦେଲେ। ନାତ ମାରିଦେବାରୁ ସାର୍ ମୁଁ ପଡ଼ିଗଲି। ତାପରେ ମୋ ସ୍ୱାମୀଙ୍କୁ ସାର୍ ବାର ଲାଇଟ୍ ଠେଙ୍ଗା ସେ ତା ସ୍ତ୍ରୀ ସଂଯୁକ୍ତା ପରିଛା ଆଣି ଯୋଗାଉଥିବା ନା, ସେ ମାମୁଁ, ତାର ବାପା ଆଉ ସେ ଆଶିଷ କୁମାର।
ନିହାତି ପାରିବାରିକ କଳି ଏବଂ ମା ଝିଅର ସମ୍ପର୍କ ଭିତରେ ଯେମିତି ବର୍ତ୍ତମାନ ଫାଟ ଦାଣ୍ଡରେ ପଡି ହାଟରେ ଗଡ଼ଗଡ଼େଇଲାଣି ଏବଂ ଏ ନେଇକି ପୋଲିସ ଇନଭେଷ୍ଟିଗେସନ ଉପରେ ସମସ୍ତଙ୍କ ନଜର ରହୁଛି।
ହଁ ସାର୍, 5 ଲକ୍ଷ ଟଙ୍କା ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ ବୋଲି ମୋତେ।
ପୋଲିସର ତଦନ୍ତ ପ୍ରକ୍ରିୟା କଣ କେମିତି ରହିବ, କାହିଁକିନା ଆଜି ଅଭିଯୋଗ କରିଛନ୍ତି ଲିଖିତ ଭାବରେ ଝିଅଙ୍କ ମା, ନିଜେ ବୈଦ୍ୟନାଥପୁର ଥାନାରେ ଲିଖିତ ଭାବରେ ଏତଲା ମଧ୍ୟ ଦେଇଛନ୍ତି। ଧନ୍ୟବାଦ କୈଳାସ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।